ସମ୍ବଲପୁର ରେଲୱେ ଷ୍ଟେସନ ନୁ ମୁଦିପଡ଼ା ଛକ କେ ସଂଯୋଗ କରୁଥିବା ରାସ୍ତା ନେ ବହୁତ ଲୋକ ଆନା ଜାନା କରସନ୍। ସେ ରାସ୍ତା ନେ ବିଗ ବଜାର ପାଖେ ଥିବା ଧୋବି ଚୋର ପୁଲିଆ 3 ମାସ ତକ ମରାମତି ହଉଥିଲା। ଯେତେବେଳେ 3 ମାସ ପରେ ସେମାନେ ଖୋଲି ଦେଇଛନ୍ ଏ ପୁଲିଆକେ, ଅଧା ଅପନ୍ତରିଆ କାମ ହେଇଛେ, ହେଲେ ତଥାପି ଲୋକମାନେ ଏଦିକର ଆନା ଜାନା କରୁଛନ୍। ରାସ୍ତା ବହୁତ ଖରାପ ଅଛେ, ଗାଡ଼ି ମାନେ ଉପର ତଲ ହେଇକରି ନାଚି ନାଚି ଗାଡ଼ି ମାନେ ଯାଉଛେ। ତ କେନ୍ତା ହିସାବେ ସମ୍ବଲପୁରବାସୀ ଏଟାକେ ନେଇକରି ଅସନ୍ତୋଷ ପ୍ରକାଶ କରୁଛନ୍, ଦେଖୁନ୍ ଏ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ସେଟା ତ 3 ମାସ ପୁରା ରାସ୍ତା ବନ୍ଦ ଥିଲା, ଲୋକଙ୍କର ଯାହା ଅସୁବିଧା ହେଉଥିଲା। ଇହାଦେ ଫେର୍ ଅଧା କରିକରି ଯେନ୍ ଛାଡ଼ି ଦେଇଛନ୍, ପୁରା କାଦ ଯେନ୍ତା ହଉଛେ ସେନୁ, ଆଉ ଲୋକ୍ ସ୍ଲିପ୍ ଯଦି ହେବା ବେଲେ ସେ ନଲିଆ ତଲେ ପଡ଼ବେ। ଆଉ ଏତ୍କି ଅସୁବିଧାରେ ଏଇ ଜିନିଷ୍ ଦରଖଣିଆ କରିକି ନାଇଁ ଛାଡ଼ବାର୍ କଥା। ଆଉ ଯେନ୍ଟା ବି ହେବା ସାଙ୍ଗେ ସାଙ୍ଗେ ଫଟାଫଟ କାମ କରବାର୍ କଥା। ଆଉ ରାସ୍ତାକେ ଜଲ୍ଦି ଯେତେ ଜଲ୍ଦି ହେବା ଠିକ୍ କରବାର୍ କଥା। ମୁଇଁ ଭାବୁଛେଁ ରାସ୍ତାକେ ବନ୍ଦ କରିକିରି ପୁରା କମ୍ପ୍ଲିଟ୍ କରୁନ୍, ୟା ତ ଇ ଆର ରାସ୍ତାକେ ପୁରା କମ୍ପ୍ଲିଟ୍ କରୁନ୍। ଏ ରାସ୍ତାକେ ବି ଟିକେ ଭଲ ଭାବେ କମ୍ପ୍ଲିଟ୍ କରିଦେଲେ ବି ହେଇଯିବା, ଚଲବା, ଯେନ୍ତା ଲୋକଙ୍କର ଅସୁବିଧା ନାଇଁ ହେବା, ଗାଡ଼ ଖାଞ୍ଚ ନାଇଁ ହେଇଥିବା, କାଦ ନାଇଁ ହେବା, ସେ ହିସାବେ ବ୍ୟବସ୍ଥା କରବାର୍ କଥା।
ଧୋବିଜୋର ନାଲାର ଯେନ୍ଟା ଆରମ୍ଭ ହେ ବିଗ ବଜାର ପାଖରଟା ଫାରାମ ରୋଡ଼ ଥି ଯେନ୍ଟା ଅଛେ, ଯେନ୍ଟା ଖୋଲା ହେଲା, କିନ୍ତୁ ଅଧା ପନ୍ତରିଆ କରାହେଇକିରି ଖୋଲା ହେଇଛେ। ମୋର ତ କହିବାର ବିଷୟ ଏଇଟା ଯେ ଯେନ୍ ପ୍ରକଳ୍ପ ବି କରୁଛନ୍ ସରକାର, ଛୋଟ ଛୋଟ କାମ ବି ପୁରା ବରଷ ବରଷ ଲଗେଇ ଦଉଛନ୍। କାମ ମାନେ ଯେନ୍ଟା ଲୋକମାନେ ଗମନାଗମନ ଲାଗି ଅସୁବିଧା ଅଛି, କମ୍ୟୁନିକେସନ୍ ଲାଗି ପ୍ରୋବ୍ଲେମ୍ ଅଛି, ଏବଂ ଯେନ୍ଟା ଡାଇରେକ୍ଟଲି ଲୋକମାନେ ସବୁବେଳେ ବ୍ୟବହାର କରୁଛନ୍, ଯେନ୍ଟାକି ରେଲୱେ ଷ୍ଟେସନଟା ସେନ ଅଛେ ସମ୍ବଲପୁରର, ଏବଂ ସହରବାସୀ ଟୋଟାଲି ସେ ରାସ୍ତାରେ ଯିବା ଆସିବା କରସନ୍। ସେନ ବିଗ ବଜାର ବି ଅଛେ, କୃଷି ବିଭାଗର ଅଫିସ୍ ଅଛେ, ବହୁତ ଆମର ବ୍ୟବସାୟିକ ପେଣ୍ଠ ଯେନ୍ଟା କ୍ଷେତରାଜପୁର ଅଛେ। ତ ଯେନ୍ କାମ ବି କରୁଛନ୍ ସରକାର, ଟିକେ ପ୍ରଶାସନ ଟିକେ ତତ୍ପରତା ପ୍ରକାଶ କରସେ, ଯେନ୍ ଠିକାଦାରକେ ବି ଦଉଛନ୍ ତାକେ ଟାଇମ୍ ଲାଇନ୍ ଦେତେ ଯେ ଏତ୍କି ଭିତରେ ତୁ ଯେନ୍ତା ହେଲେ ବି ସାର୍ ବୋଲିକିରି, ନାହେଲେ ଲୋକମାନଙ୍କର ଅସୁବିଧା ହେବା। ଯେ ନାଇଁ କରିପାରବା ବ୍ଲାକ୍ ଲିଷ୍ଟେଡ଼ କରିଦେ। ତ ଯେନ୍ କାମ ବି ହଉଛେ ଭଲ୍ ଭାବେ ହଉ, ଭଲ୍ ହିସାବେ ହଉ, ଲୋକମାନଙ୍କର ଉପକୃତ ହଉ।
ଦେଖିଲେ ଯେ କେନ୍ତା ହିସାବେ ଧୋବି ଜୋର ପୁଲିଆ ଯେନ୍ ମରାମତି ହେଇଛେ, ଅଧା ମରାମତି ହେଇଛେ, ଆର୍ ଯେନ୍ଥିର୍ ଲାଗି ବହୁତ ଲୋକ ଅସୁବିଧା ହଉଛେ। ରାସ୍ତା ଲୋକମାନେ ତ ଯାଉଛନ୍, କୌଣସି ଅପସନ୍ ନାଇଁନ ବୋଲିକିନା, ହେଲେ ରାସ୍ତା ବହୁତ ଖରାପ ଅଛେ। ବର୍ଷା ମାସେ ଲୋକମାନକେ ଆସା ଯିଆ କରବା ନାଇଁ ଅସୁବିଧା ହଉଛେ, ଗାଡ଼ି ମାନେ ଗାଢ଼େ ଖାଲେ ଆଗକେ ବଢୁଛେ। ତ ସମ୍ବଲପୁର ମହାନଗର ନିଗମ ଇତାର ଉପରେ ଜରୁରୀ ହେଇ ପଡ଼ିଛେ ଦୃଷ୍ଟି ଦେବାର। ଜୁହାର।